ସ୍ୱର୍ଗତ ବାବାଜୀ ଦାସ ଆରମ୍ଭ କରିଥିବା ପରମାନପୁର ଧନୁଯାତ୍ରା ମହୋତ୍ସବ ଗତ ୨୮ ତାରିଖରୁ ଆରମ୍ଭ ହୋଇ ଆଜି ଶେଷ ଦିନରେ ପହଞ୍ଚିଛି। ବିଗତ ୩୫ ବର୍ଷ ହେବ ପରମାନପୁର ଧନୁଯାତ୍ରା ଦର୍ଶକମାନଙ୍କ ମନୋରଞ୍ଜନ କରିଆସୁଛି। ଶ୍ରୀଯୁକ୍ତ ସମୀର ନାଥ କଂସ ଭୂମିକାରେ ନିଖୁଣ ଅଭିନୟ କରି ଦର୍ଶକଙ୍କ ମନ ଜିଣି ପାରିଛନ୍ତି। ଧନୁଯାତ୍ରା କମିଟି ଏବଂ ଅଞ୍ଚଳବାସୀଙ୍କ ସହଯୋଗରେ ବେଶ୍ ଆଡ଼ମ୍ବର ସହକାରେ ପ୍ରତ୍ୟେକ ବର୍ଷ ପାଳନ କରାଯାଉଛି ଏହି ମହୋତ୍ସବ। ୧୧ ଦିନ ଧରି ଚାଲିଥିବା ଏହି ଯାତ୍ରାରେ ବିଭିନ୍ନ ଅଞ୍ଚଳରୁ ଦୋକାନ ବଜାର ଆସିଥିବା ଦେଖିବାକୁ ମିଳିଥିଲା। ମହାରାଜ କଂସଙ୍କ ନିଖୁଣ ଅଭିନୟ ସାଙ୍ଗକୁ ରାଜନର୍ତ୍ତକୀଙ୍କ ନୃତ୍ୟକୁ ଉପଭୋଗ କରୁଥିଲେ ହଜାର ହଜାର ଦର୍ଶକ। ବରଗଡ଼ ଧନୁଯାତ୍ରା ପରି ବିରାଟ ଆକାରରେ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଅଞ୍ଚଳବାସୀ। ଏହି ମହୋତ୍ସବ ମାଧ୍ୟମରେ ବେପାରୀମାନେ ଉପକୃତ ହେବା ସହିତ ଗ୍ରାହକମାନଙ୍କୁ ସୁଲଭ ମୂଲ୍ୟରେ ଅନେକ ଦରକାରୀ ଦ୍ରବ୍ୟ ମିଳିଯାଉଥିବା ପ୍ରକାଶ କରିଛନ୍ତି ବେପାରୀ ଓ ଗ୍ରାହକ। ପ୍ରତ୍ୟେକ ଦିନ ରାଜନେତା, ଶିଳ୍ପପତି ଓ ସମାଜସେବୀଙ୍କୁ ରାଜଦରବାରରେ ମହାରାଜ କଂସ ଅତିଥି ରୂପରେ ସମ୍ମାନିତ କରୁଥିବା ଦେଖିବାକୁ ମିଳିଥିଲା। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।